ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ତ ମୋର ନୂଆ ବ୍ଲଗକୁ ଆପଣ ପୁଣି ସ୍ୱାଗତ। ତ ଆଜି ଯେଉଁ କଂଗ୍ରେସ ଭାଇ ଉପରେ ଆଜି ଟିକେ ଭିଡ଼ିଓଟି ଅଛି। ତ ସେ କଂଗ୍ରେସ ଭାଇ କ'ଣ କହୁଛନ୍ତି, ରାହୁଲ ଗାନ୍ଧୀ ବାଘ, ସିଏ ଗୋଟେ ବାଘ, ଆଉ ଆମର ଯେଉଁ ମୋଦି ଆଉ ଆମର ମୋଦି ବାବୁ ଆଉ ଆମର ଯେଉଁ ଅଛନ୍ତି ଯେଉଁ ଆମର ମନ୍ତ୍ରୀ ଆମର ମୋହନ ସାର୍, ସିଏ ହେଉଛନ୍ତି ଗଧ ଆର୍ ଛେଳି, ସେ ଏଇଟା ଭାବୁଛନ୍ତି। ତ ଚାଲନ୍ତୁ ସେ ବାଘ ମୁହଁ କଥା ଟିକେ ଶୁଣିବା, ତାପରେ ତାଙ୍କୁ ଟିକେ ବାଘର ଜବାବଟା ଆମେ ଟିକେ ଦେବୁ। ଚାଲନ୍ତୁ ସେ ବାଘ କଥାଟା ଟିକେ ଶୁଣିବା, ଚାଲନ୍ତୁ।
ଯେତେବେଳେ ବାଘ ଯାଏ, ପାଖରେ ମୂଷା ରହିବା କଥା ନୁହେଁ।
ହଇଓ ଭାଇ, ଭଲ କଥା ଗୋଟେ କହିଲ। ତମ ରାହୁଲ ଗାନ୍ଧୀ ବାଘ। ଆରେ ତମେ ଯଦି ବାଘ ହେଲେ ଆମେ ହେଉଛ କ'ଣ ଜାଣିଛ ତ? ସିଂହ। ଏକ ପଞ୍ଝା ମାରିବା ନା, ଗୋଟେ ପଞ୍ଝାରେ ତୁମେ ବିଲୁଆ ଗଧ ହେଇକି କୁଆଡ଼େ ଯାଇକି ଲୁଚିବ ତା ତାଳ ପାଇବନି। ଆଉ ମୂଷା କାହାକୁ କହୁଛନ୍ତି ଯେ? ଆରେ ମୂଷା, ମୂଷା ଆମ ଦଳ ମୂଷା ଆମେ ନୁହେଁ, ତମେ ଦଳ ଗୁଡ଼ା ହଉଛି ଛୁଚୁନ୍ଦରା ଛୁଛା ମୂଷା ତୁମେ ମାନେ। ଆମେ ଆମ ବିଜେପି ଦଳ କେବେ ମୂଷାରକା ଭୁକନ୍ତି ମାନେ ଚିଞ୍ଚି ଡାକନ୍ତିନି, ତମେ ଶଳା ଡାକ। କାହିଁକିନା ତୁମେ କଂଗ୍ରେସିଆ କୌଣସି ବାଟେ ତୁମେ କରିପାରୁନ, ସେଇଥିପାଇଁ ହିନ୍ଦୁ ମୁସଲିମ କରୁଛ, ରାହୁଲ ଗାନ୍ଧୀ କରୁଛି। ତେଣୁକରି ତମେମାନେ କୁକୁର ଗୁଡ଼ା କେବେ ବି ଆମ ପ୍ରଧାନମନ୍ତ୍ରୀ ଜାଗା ନେଇପାରିବ ନାହିଁ ବଞ୍ଚିଥିବା ଯା। ପ୍ରଧାନମନ୍ତ୍ରୀ ଆମ ଯେତେ ଦିନ ବଞ୍ଚିଥିବା ଯା, ତମର କୌଣସି ଜାଗା ସେଠି ପାଇବାର ଚାନ୍ସ ନାହିଁ ଭବିଷ୍ୟତରେ। ତେଣୁକରି ତମେ କୁକୁର ଦଳ ଯେତେ ଭୁକି ହେଲେ ବି ତମେ ପାଇବ ନାହିଁ, ବୁଝିପାରିଲୁ? ଆ କଂଗ୍ରେସ ଏରିଆ କୁକୁର ଦଳ, ଛି।
ଗାନ୍ଧୀ ହୁଅନ୍ତୁ, ଅପୋଜିସନ ଲିଡର ହୁଅନ୍ତୁ, ସମସ୍ତ ଅଧିକାର ଅଛି ପାର୍ଲାମେଣ୍ଟ ଭିତରେ ଯିବାକୁ। ଆଉ ବାଘ ଯାଉଛି ପାର୍ଲାମେଣ୍ଟ ଭିତରୁ, ତମେ ସାଇଡ୍ରେ ମୂଷା ଭଳିଆ ଗର୍ଜିବ, କୋଉଠି ସବୁ ଶୁଭାଯିବ? ବାଘକୁ ପାରିବ ତମେ? ବାଘ ଯାଉଛି, ବାଘ ମଝିରେ ଆସିଲେ।
ଏ ଭାଇ, ପାର୍ଲିଆମେଣ୍ଟକୁ ଯିବାକୁ କୌଣସି ଲୋକ ମନା କରୁନାହାନ୍ତି ତ ପାର୍ଲିଆମେଣ୍ଟକୁ ଯାଆନ୍ତୁ। ଆଉ ଯାହାର କଥା କୁହା ଶୈଳୀ ନାହିଁ, ତାକୁ ବାଧ୍ୟ ହେଇକି ସେମାନେ ବନ୍ଦ କରୁଛନ୍ତି। କାହିଁକିନା ସେ କଥା କୁହା ଯିଏ ଜାଣିନାହିଁ, ସେ ରାହୁଲ ଗାନ୍ଧୀ, ତାକୁ ପାର୍ଲିଆମେଣ୍ଟକୁ କ'ଣ ପାଇଁ ପଠାଯିବ? ସେଇଥିପାଇଁ ତାକୁ ଅବରୋଧ କରାଯାଇଥିଲା। ତା ବିଲିକା ତୁମେ ବାଘ, ତୁମେ ବାଘ, ତୁମେ ଆସିଲା ବେଳକୁ ତୁମେ ଭାଇ ଆମେ ମୂଷା ଭୁକି। ଆରେ ବାଘ, ବାଘର ଅ ଅକ୍ଷର କିଛି ଜାଣିଛ? ବାଘର ମୂଲ୍ୟଟା କିଛି ଜାଣିଛ ତୁମେ? ଆରେ ତୁମେ ବାଘ ହେଇଥିଲେ ତୁମେ ସେ କୁତ୍ତା ଭଳିଆ ଭୁକି ନଥାନ୍ତ। କାହିଁକିନା ଗୋଟେ ଛୁଚୁନ୍ଦ୍ରା ଭଳିଆ କାମ କଲ ତୁମେ ପେଲେଇକି, ବୁଝିପାରିଲ ତ? ତୁମ ଛୁଚୁନ୍ଦ୍ରା ଲୋକ, ତୁମେ ବାଘ କହୁଛ କୁଆଡ଼େ ତାକୁ? ହେଁ ହଇରେ କଂଗ୍ରେସିଆ କୁକୁର ଦଳ, ଯେଉଁ ବାଘ କଥା କହୁଛ ଆଜି, ସେ ବାଘ କୁଆଡ଼େ ଲୁଚିଥିଲା ବେଳେ ପଚାରିବ ତ। ଏତେ ଦିନ ହେଲା ବାଘ ହିନ୍ଦୁ ମୁସଲିମ କେବେ କରେ ନାହିଁ। ଯିଏ ବାଘ ସେ ଅଣ୍ଡିଆ ରକା ଲଢ଼େ। ସେ ତୁମର କା କୁକୁର ଦଳ ରକା ହିନ୍ଦୁ ମୁସଲିମ କରିକି ଆଜି ଯେଉଁ ବିବାଦ କରିଛି, ଯେଉଁ ହିନ୍ଦୁ ମୁସଲିମ କରିକି ମାରାପିଟ ଗଣ୍ଡଗୋଳ ଯେଉଁ ହେଉଛି ଆଜି ହିନ୍ଦୁ ମୁସଲିମ, ତ ଆଜି କୁଆଡ଼େ ଯାଉଛି, କାହା ଦୋଷରୁ ହେଉଛି? ରାହୁଲ ଗାନ୍ଧୀ ଦୋଷରୁ ଆଜି ହେଉଛି, ହିନ୍ଦୁ ମୁସଲିମ କଲା ଦୋଷରୁ। ତେଣୁକରି ଭାଇ, ଆଉ ତୁମେ କହୁଛ ଛୁଚନ୍ଦରା, ରାସ୍ତାରେ ଆସୁଛନ୍ତି ବାଘକୁ ଛୁଚନ୍ଦରା ମାନେ ଭୁଗୁଛନ୍ତି, ଛୁଚା ମାନେ ଭୁଗୁଛନ୍ତି। ଆରେ ନା ରେ ଭାଇ, ତମେ ହେଉଛ ଛୁଚନ୍ଦରା କୁକୁର, ତମେ ଦଳ ତମେ ଭୁକିବ, ଆଉ ଆମେ ରାଜା ରାଜା ହେଇକି ଯିବୁ, ରାଜା ହେଇକି ଆସିବୁ, ବୁଝିପାରିଲ ତ? କଂଗ୍ରେସିଆ କୁକୁରି ଏକ ସାଲ।
ନିଜ ତାଙ୍କ ପାଖକୁ ଆସିଛନ୍ତି। ରାହୁଲ ଗାନ୍ଧୀ ଏକା ଯାଉଥିଲେ, ତାଙ୍କ ପାଖରେ କେତେ ମୂଷା ଛିଡ଼ା ହେଇକି ଗର୍ଜୁଥିଲେ। ରାହୁଲ ଗାନ୍ଧୀ ଗର୍ଜନ କରିପାରିବେ କଂଗ୍ରେସ?
ହଁ ମୋ ଭାଇ, ସେ ଏକା ଆସୁଥିଲେ, ରାହୁଲ ଗାନ୍ଧୀ ପାଖକୁ ସବୁ ଭିଡ଼ିଗଲେ। କାହିଁକିନା ରାହୁଲ ଗାନ୍ଧୀ ଗୋଟେ ବାଘ, ତାକୁ ଦେଖିବା ପାଇଁ ସବୁ ଭିଡ଼ିଗଲେ ବୋଧେ। ଆଉ ହଁ, କାହିଁକିନା ରାହୁଲ ଗାନ୍ଧୀ ଯଦି ଗୋଟେ ବାଘ ନହେଇ ଗୋଟେ ବାଘୁଣୀ ହେଇଥାନ୍ତେ, ମତେ ମନେ ସମସ୍ତେ ଖାଲି ତାକୁ ଖାଲି ଗେଲ କରି ପକାନ୍ତେ, ଗେଲ କରି ପକାନ୍ତେ ନା କ'ଣ ଭାଇ? କହିରେ କଂଗ୍ରେସିଆ କୁକୁରି, ଗୋଟେ କଥା କହୁଛି ଶୁଣୁ ତେରକୁ। ଆରେ ତୁମେ ଯେଉଁ ବାଘ କହୁଛ ନା, ସେ ବାଘ ଦେଖ ଛେଳି ହେଇକି କିବା ଲୁଚି ଗଲାନି କୁଆଡ଼େ, ତାର ଆଉ ଦେଖା ମିଳିବନି କିବା ଦେଖ। ଆରେ କାହିଁକି ନା ଛେଳି ଭଳିଆ କାମ କରିଛି ଗୋଟେ, ବୁଝିପାରୁଛୁ ତ? ଗୋଟେ ଗଧ ଭଳିଆ କାମ କରିଛି ସିଏ। ଆରେ ରାସ୍ତାରେ ଯଦି ଗୋଟେ ଆମର ବୁଲା ଷଣ୍ଢ ବି ଯଦି ଯାଏ, ଆମେ ବୁଲା ଷଣ୍ଢ ପତ୍ର ଆମେ ଆଡ଼ିକି ପଳେଇ ଯାଉ। ତା ବିଲିକା ନୁହେଁ ତୁମେ ଅଣ୍ଡିଆ, ତୁମକୁ ଛାଡ଼ି ଦିଆହେଇଛି, ବୁଝିପାରୁଛ ତ? ଗୋଟେ ବୁଲା ଷଣ୍ଢ ଗୋଟେ ରାସ୍ତାରେ ଗଲାବେଳେ ଯେ ଆମେ ତାକୁ ଟିକେ ସାଇଡ଼୍ ହେଇକି ଆମେ ପଡ଼ିଯାଉ, ସିଏ ଭାବୁଛି କ'ଣ ଯେ ମୋତେ ବଡ଼ ଡରୁଛନ୍ତି। ଆରେ ନା ରେ, ତତେ ସେଟା ଆମେ ଦୟାରେ ଆମେ ଛାଡ଼ିଦେଲୁ। କାହିଁକି ନା ସେ ଷଣ୍ଢ ଯାଉଛି ତା ରାସ୍ତାରେ, ସେ ଯାଉ, ତା ସାଙ୍ଗରେ କାହିଁକି ଆମେ ନାଗିବୁ, ତାକୁ କାହିଁକି ବାଡ଼େଇବୁ, ତାଙ୍କୁ କାହିଁକି ଇଏ କରିବୁ, ସେଇଥିପାଇଁ ତତେ ଛାଡ଼ା ଯାଉଛି। ସେମିତି କଥା। ଆରେ ଭାଇ, ତମେ ହେଉଛ କୁକୁର ଦଳ, ତୁମକୁ ଷଣ୍ଢ ହିସାବରେ ତୁମକୁ ପାର କରିଦିଆଗଲା। ତ ଆମେ ଯେତେବେଳେ ହାତ ଉଠେଇବୁ ନା, ଛଇଲାଟ କରିଦେବୁ। ତେଣୁକରି ଆମେ ସେଇଥିପାଇଁ ଆମେ ତୁମ ପାଖ ଭିଡ଼ୁନୁ। ଆମେ ଯେତେବେଳେ ପାଖ ଭିଡ଼ିବୁ, ତୁମ ଛଇଲାଟ କରିଦେବୁ, ବୁଝିପାରିଲୁ ତ? ହଇରେ ପାଗଳ ସନିଆ, ତୁମ ସୁର ବୁଢ଼ାଠୁ ବଡ଼ ପାଗଳ ତୁମେ ଗୋଟେ ଗୋଟେ ହେଇଗଲ। କୁଆଡ଼େ ଆସିଛ ତୁମେ? ମନ୍ତ୍ରୀ ହବ ନା ତନ୍ତ୍ରୀ ହବ, କିଛି ଜାଣିନ। ଅ ଅକ୍ଷର ବ ଅକ୍ଷର କ'ଣ କହୁଛ ବେ? ହାଟ କୁକୁର।
ନିଶ୍ଚିତ ୟା ଦେଶବାସୀଙ୍କ ସ୍ୱାର୍ଥ ପାଇଁ ଏ ଆନ୍ଦୋଳନ ତୀବ୍ରତର କରାଯିବ। ଯେକୌଣସି ପରିସ୍ଥିତି ଆସିବ ପଛେ ଆନ୍ଦୋଳନ ବନ୍ଦ ହେବ ନାହିଁ। ଦେଶବାସୀଙ୍କ ଯେକୌଣସି ପରିସ୍ଥିତି ପଡ଼ିବ ପଛେ ଜୋରଦାର।
अरे, कहना क्या चाहते हो?
ହଇରେ କଂଗ୍ରେସିଆ, ତୁମେ ଆନ୍ଦୋଳନ କର, ଆମେ ବି ଆନ୍ଦୋଳନ କରିବୁନୁ କ'ଣ ପାଇଁ? ଆମ ନନାକୁ ତୁମେ ବାଲେଶ୍ୱର, ଆମେ ବାଲେଶ୍ୱର ନନାକୁ ଆମର ତୁମେ ଇଏ ପେଲେଇବ ଆଉ ତୁମକୁ ଆମେ ଛାଡ଼ିଦେବୁ? ଆରେ ତୁମେ ଖାଲି ଆନ୍ଦୋଳନକୁ ଓହ୍ଲ, ଆମେ ଘୋର ଆନ୍ଦୋଳନକୁ ଆମେ ଓହ୍ଲେଇବୁ। ଆମ ରାସ୍ତାରେ ତୁମେ ଆସିବ ମାନେ ତୁମକୁ ପୁରା ଦଳି ଚଉଟିକି କ'ଣ କରିବୁ ତାପରେ ଦେଖିବା। ଆଉ ଗଣ୍ଡଗୋଳ ଏତେ ଭୟଙ୍କର ହେବ ଯାହାକି ତୁମକୁ ଅସମ୍ଭାଳ ହେଇଯିବ, ବୁଝିପାରିଲ କଂଗ୍ରେସିଆ? ଆଉ କେତେ କ'ଣ କରିପାରୁଛ ତୁମେ, କେତେ ଆନ୍ଦୋଳନ କରିପାରିବ ଦେଖିବା। ଭୁଲ କରିକି ଆହୁରି ଆନ୍ଦୋଳନ, I ସାଲା, ସେଇଥିପାଇଁ ତୁମେ ବାଘ ଭାବୁଛ ନିଜକୁ। ଏଇ ତ ବାଘ, ଯଦି ବାଘ ହେଇଛ, ଯଦି ବାଘ ରକା ବସ ବେ। କାହିଁକି ସେ କୁକୁର ରକା ଦଳ କାମ କରୁଛ ବେ? ଆଜି ଯାଇକି ଆନ୍ଦୋଳନ କରିବ, କୁଆଡ଼େ ଆନ୍ଦୋଳନ କରିବ ବେ? ଆରେ କାମ ଭୁଲ କରିଦେଇକି ଆଜି ଆନ୍ଦୋଳନ କରିବ? କାହିଁକି ବାଘ ମାନଙ୍କୁ ଏଇଟା ଶୋଭା ପାଉନି। ଛି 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 ଛି, ବାଘ କହୁଛ ନିଜକୁ। ଆରେ ବାଘ ହେଇତେ ନା ଜିଗର ଦରକାର, ଜିଗର, ବୁଝିପାରୁଛ ତ? ସେଇଟା ହେଉଛି ଆମ ପ୍ରଧାନମନ୍ତ୍ରୀ ପାଖରେ ଅଛି, ବୁଝିଲୁ କଂଗ୍ରେସିଆ କୁକୁର? ଠିକରେ ରହ, ନହେଲେ ତୋର ବି ଟିକଟ କାଟବ, ବୁଝିପାରୁଛୁ ତ କଂଗ୍ରେସିଆ? ଆଉ ବାଘ କଥା କହିବୁନି, ବୁଝିଲୁ? ନହେଲେ ସୁର ଭଳିଆ ବଢ଼ିଆ ପାଗଳା ବୋଲିକା ତୋତେ ଆଖ୍ୟା ଦିଆଯିବ, ବୁଝିପାରୁଛୁ ତ? ପେଟେଣ୍ଟ ମେଡ଼ିସିନ ଖାଇବୁ ରେ ସୁର ଭଳିଆ, ବୁଝିଲୁ ଭାଇ?
ସାର୍ ବୋଲି କଣ ପାର୍ଲାମେଣ୍ଟରେ ଏମିତି ଧକ୍କା ମରା ଠିକ ହବ?
କିଏ ଧକ୍କା ମାରିଛି? ଆପଣ ଟିକେ ସିସି ଫୁଟେଜ ଟିକେ ସାର୍ବଜନୀନ କରୁନାହାନ୍ତି ତ। କିଏ କରୁଛନ୍ତି? ରାହୁଲ ଗାନ୍ଧୀ ତ ପାର୍ଲାମେଣ୍ଟ ଭିତରକୁ ଯାଉଥିଲେ, ତାଙ୍କୁ ଅଟକଉଥିଲେ କିଏ? କିଏ ଅଟକଉଥିଲେ? ଯେଉଁମାନେ
ହଇ ଏ ପାଗଳ ଚୁତ କଂଗ୍ରେସିଆ, ଗୋଟେ କଥା କହୁଛି ଶୁଣ ତତେ। ତୁ ପାର୍ଲିଆମେଣ୍ଟକୁ ଗଲୁ ବୋଲିକା ତୋ ରାସ୍ତାରେ ଯିଏ ଆସିବ ତାକୁ କ'ଣ ପେଲିଦେବ? ତୁମର ଏଇଟା ସମ୍ବିଧାନ? ଆରେ ତୁମେ ଏଇଥିପାଇଁ ତୁମେ ନିଜକୁ ବାଘ କହୁଛ? ଆରେ ଶୁଣ କୁକୁର ଦଳ, ଆରେ ଜଣକାକୁ ସାଂସଦକୁ ଜଣକାକୁ ତୁମେ ପେଲି ସାରିକି ଏବେ କହୁଛ ସିସିଟିଭି, ମାନେ ସିସିଟିଭି ଇଏ ରିପୋର୍ଟଟା ଦିଅ। ଆରେ ତୁମେ ସିସିଟିଭି ରିପୋର୍ଟଟା ତୁମେ ଦଉନ, କେଉଁଠି ଆଣିକି ଦେଖାଅ, ଆମେ ଦେଖିବା। ଯେଉଁ ସାଂସଦ ଆମର ରାହୁଲ ଗାନ୍ଧୀ ପେଲି ନାହାନ୍ତି ଆଉ ଅନ୍ୟ ଲୋକ ପେଲିଛନ୍ତି, ତୁମେ ଦେଖାଅ। ଆଉ କାହିଁକି ତୁମେ ମିଡ଼ିଆ ବାଲା କହୁଛ? ତୁମ ଦମ ଅଛି? ତୁମ ଫୁସାର ଦମ ନାହିଁ। ଫୁସାରେ ଦମ ଥିଲେ ମିଡ଼ିଆ ବାଲା କହନ୍ତନି ତୁମେ ସିସିଟିଭି ରିପୋର୍ଟ ଦେଖାଅ। ଆରେ ଭାଇ, ତୁମର ଦମ ନାହିଁ, କଥା କାହିଁକି କହୁଛ? କାହିଁକି ନା ପେଲି ସାରିକି ଆଉ ଫୁଟାଣି ଦେଖିବାର ତୁମର ତ ବାଘ ମାନଙ୍କ ବାଘର ଏଇଟା କାମ ନୁହେଁ, ଏଇଟା ହେଉଛି ଗଧର କାମ। ଗଧ ମାନେ ଏଗୁଡ଼ା କାମ କରନ୍ତି, ପେଲି ସାରିକି ଆଜି ଆସିକି ଆନ୍ଦୋଳନ କରିବା। କାହିଁକି ନା ତୁମେ ମରିବା ଟାଇମ୍ ଆସିଗଲାଣି ଖୁବ୍ ଶୀଘ୍ର, ତେଣୁକରି ତୁମ ଅବସ୍ଥା ଖରାପ ହେବ। ଆଉ ରାହୁଲ ଗାନ୍ଧୀ ତା ଜୀବନ ଥିବା ଯା ପ୍ରଧାନମନ୍ତ୍ରୀ କେବେ ବି ହେଇପାରିବନି କି ହବାର ସ୍ୱପ୍ନ ବି ଦେଖି ଦେଖି ବୁଢ଼ା ହେଇକି ମରିଯିବ ପଛେ ସେ ସ୍ୱପ୍ନ ପୂରଣ ହେବ ନାହିଁ। ଆଜି ତୁମକୁ କହିଦେଲି, ତୁମ ରାହୁଲ ଗାନ୍ଧୀ କ'ଣ କରିବା ଦେଖିବା, ବୁଝିଲ? ଆଉ ବାଘକୁ କେମିତି ଛେଳି କରାଯାଉଛି କି ଗଧ କରାଯାଉଛି ସେଟା ଦେଖ, ଖୁବ୍ ଶୀଘ୍ର ତୁମକୁ ଦେଖାଯିବ। ରହିଯାଅ ଟିକେ ଖାଲି, ଆଉ ନନା ଖାଲି ସ୍ୱାସ୍ଥ୍ୟ ହେଇକି ଭଲଟା ଖାଲି ହେଇଯାଉନ୍, ହେଇସାରିଲା ପରେ ତୁମ ବିଚାରଟା କରାଯିବ। ଆମ ବାଲେଶ୍ୱରବାସୀମାନଙ୍କ କହୁଛି, ରାହୁଲ ଗାନ୍ଧୀ ଯଦି କେବେ ବି ଆସନ୍ତି ଆମ ବାଲେଶ୍ୱରକୁ କି ଆମ କେଉଁଠିକି ଆସନ୍ତି, ତାହେଲେ କୌଣସି ଲୋକ ତାକୁ କ୍ଷମା ଦେବ ନାହିଁ। କାହିଁକିନା ଆମ ବାଲେଶ୍ୱର ସାଂସଦକୁ ସେ ଠେଲିଛନ୍ତି ଯେଉଁ ରାହୁଲ ଗାନ୍ଧୀ, ତାଙ୍କୁ ଆମେ କୌଣସି ବାଟେ ଆମେ ପ୍ରଶ୍ରୟ ଦେବୁ ନାହିଁ। ଆଉ ରାହୁଲ ଗାନ୍ଧୀ ଯଦି କେବେ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଆସନ୍ତି, କୌଣସି ମିଟିଂକି ଆସନ୍ତି, ତାଙ୍କୁ ଆମେ ଅଣ୍ଡା ମାଡ଼ କରିବୁ। ଏଇଟା ହେଉଛି ଗ୍ୟାରେଣ୍ଟି, ଆମେ କହିଲୁ ଅଣ୍ଡା ମାଡ଼ କରିବୁ। ତେଣୁକରି ମୋର ଭିଡ଼ିଓ ଶେଷରେ ଆପଣଙ୍କୁ ସବୁ ଅନୁରୋଧ, ବାଲେଶ୍ୱରରେ ଯଦି ବିଜେପି କର୍ମୀ ଭାଇମାନଙ୍କ ଅନୁରୋଧ, ବାଲେଶ୍ୱରରେ ଯଦି କେବେ ରାହୁଲ ଗାନ୍ଧୀ ଆସେ ତାକୁ ଅଣ୍ଡା ମାଡ଼ କରିବେ ଆପଣମାନେ। ମୁଁ ବି ରହିବି ଆପଣଙ୍କ ସାଙ୍ଗରେ, ଅଣ୍ଡା ମାଡ଼ କରିବା ଆମେମାନେ। ତ ରହୁଛି, ମୋ ଭିଡ଼ିଓ ଶେଷରେ ଆପଣଙ୍କୁ କହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ମାତରମ୍।